ପ୍ରତିଶ୍ରୁତି_ଦେଇ_ପୂରଣ_କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ବିକାଶ ପାଇଁ ମିଳିଲା ବଡ଼ ଅନୁଦାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସ୍କୁଲକୁ 86.91 କୋଟି ଟଙ୍କାର ଅନୁମୋଦନ। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ କ୍ରମେ ସ୍କୁଲ ବିକାଶ ପାଇଁ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ହେବ ବିଦ୍ୟାଳୟର ବିକାଶ। ନିଷ୍ପତ୍ତିକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରୀ କଲେ ସ୍ୱାଗତ। ରାଜ୍ୟର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ତଥା ନାରୀ ଶିକ୍ଷାର ଅଗ୍ରଣୀ ଅନୁଷ୍ଠାନ ଭାବରେ ପରିଚିତ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ବିକାଶ ପାଇଁ କେନ୍ଦ୍ରରୁ ମିଳିଛି ବଡ଼ ଅନୁଦାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶିକ୍ଷା ମନ୍ତ୍ରଣାଳୟର ଷ୍ଟାର୍ସ ପ୍ରକଳ୍ପ ଅଧୀନରେ 2024-25 ବର୍ଷ ପାଇଁ 86.9 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଶିକ୍ଷାନୁଷ୍ଠାନର ଐତିହାସିକ ପୃଷ୍ଠଭୂମି ଓ ସ୍ଥାପତ୍ୟକୁ ଦୃଷ୍ଟିରେ ରଖି ଏହି ଅର୍ଥ ଅନୁମୋଦନ ହୋଇଛି। ଏ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍କୁଲର ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରୀ।
ଆମ ସ୍କୁଲ ପ୍ରତି ଡେଭଲପମେଣ୍ଟ ହେବ, ମାନେ ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ପୁରୁଣା ଏତେ ଐତିହାସିକ ସ୍କୁଲଟା ଏମିତି ଇଏ ଯେଉଁ ଓଲ୍ଡ ଇଏ ଥିଲା, ଘର ଥିଲା, ସେଇଟା ଟିକେ ଡେଭଲପମେଣ୍ଟ ହେଲେ ତାହେଲେ ପିଲାମାନେ ଖୁସି ହେବେ ଆଉ ଆମର ବି ଖୁସି ଲାଗିବ। ଆମ ସରକାରକୁ ଧନ୍ୟବାଦ ଜଣାଇବି ଯେ ଯାହା ହଉ ସେମାନେ ଟିକେ ଆମ ସ୍କୁଲ ପ୍ରତି ନିଜର ଦୃଷ୍ଟି ଦେଖେଇ ଇଏ କରି ଚିନ୍ତାଧାରା ଟିକେ ଇଏ କଲେ।
ଗତ 16 ଡିସେମ୍ବର 2023ରେ ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସ୍କୁଲର ବିକାଶ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଗତ 31 ଅଗଷ୍ଟ 2024ରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ବିଦ୍ୟାଳୟ ପରିଦର୍ଶନ କରି ସ୍କୁଲର ବିଭିନ୍ନ ଅସୁବିଧା ସମ୍ପର୍କରେ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରେଭେନ୍ସା ବାଳିକା ବିଦ୍ୟାଳୟର ଐତିହାସିକ ପୃଷ୍ଠଭୂମି ଓ ସ୍ଥାପତ୍ୟକୁ ଦୃଷ୍ଟିରେ ରଖି ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଲାଗି କଟକ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଏଇଟା ତ ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା। ଏଇଠୁ ତ ବିଚାର ହେଇଥିଲା, ମା ଠିକ ହେଲେ ହିଁ ତ, ମା ସଂସ୍କାରିତ ହେଲେ ହିଁ ତ ଛୁଆ ସଂସ୍କାରିତ ହଉଛି। ଓଡ଼ିଶାକୁ ବନେଇଥିବାର ଇଏ ଗର୍ଭାଶୟ, ଇଏ ଏନ୍ତୁଡ଼ିଶାଳା, ଇଏ ପବିତ୍ର ଭୂମି, ଇଏ ଶକ୍ତି କେନ୍ଦ୍ର କେବେ ବି ସମୟର ଚକ୍ରରେ କିଛି କିଛି ତଳ ଉପର ହୁଏ। ଆଜି ତ ଇଏ ଉପରକୁ ଯିବାର ସମୟ ଆସିଛି, କାରଣ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଷ୍ଟାର୍ସ ପ୍ରକଳ୍ପ ଅଧୀନରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ପାଇଁ ମଞ୍ଜୁର ହୋଇଥିବା 86.91 କୋଟି ଟଙ୍କା ମଧ୍ୟରୁ ନୂଆ ସ୍କୁଲ ଭବନ ପାଇଁ 14 କୋଟି, ଇଣ୍ଡୋର ଷ୍ଟାଡିୟମ କିମ୍ବା ବହୁମୁଖୀ ସଭାଗୃହ ପାଇଁ 10 କୋଟି, ନୂଆ ହଷ୍ଟେଲ ପାଇଁ 20.7 କୋଟି, ସ୍କୁଲ ବିଲ୍ଡିଂ ପାଇଁ 5.12 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ସ୍କୁଲ ଭବନର ନବୀକରଣ ପାଇଁ 3.32 କୋଟି, ବିଦ୍ୟାଳୟ ଚାରିପାଖର ବିକାଶ ପାଇଁ 6.93 କୋଟି, ଷ୍ଟାଫ୍ କ୍ୱାର୍ଟର, ସାଇକେଲ ଷ୍ଟାଣ୍ଡ ଓ ଆନୁଷଙ୍ଗିକ ବିକାଶ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଏହି ସ୍କୁଲର ବିକାଶ ଓ ନବୀକରଣ କରାଯିବ।
ଡିସେମ୍ବର 16-17 ପ୍ରୋଗ୍ରାମ ହେଇଥିଲା ଏବଂ ସେଥିରେ ଆମମାନଙ୍କ ଭାଗ୍ୟ ଯେ ମନ୍ତ୍ରୀ ଯିଏ ଆଜି ଅଛନ୍ତି ସେଣ୍ଟରରେ, ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସେ ଆମର ଗେଷ୍ଟ ହେଇକି ଆସିଥିଲେ ଏବଂ ତାପରେ ସେଣ୍ଟରରେ ପୁଣି ଥରେ ସେ ମନ୍ତ୍ରୀ ହେଲା ପରେ ମଧ୍ୟ ଦୁଇଥର ଆସିଛନ୍ତି। ଏକଦମ କଲେକ୍ଟର ଏରିଆଙ୍କୁ ସମସ୍ତଙ୍କୁ ନେଇକି ଆସିଛନ୍ତି। ବାରମ୍ବାର ଆସି ସେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି। ବହୁତ ଖୁସି।
ଓଡ଼ିଶାରେ ନାରୀ ଶିକ୍ଷାର ବିକାଶରେ ରେଭେନ୍ସା ବାଳିକା ବିଦ୍ୟାଳୟର ବଡ଼ ଯୋଗଦାନ ରହିଛି। ଏହି ବିଦ୍ୟାଳୟ ସାମାଜିକ ପ୍ରତିବନ୍ଧକକୁ ଭାଙ୍ଗି ଶିକ୍ଷାରେ ଲିଙ୍ଗଗତ ସମାନତାକୁ ଆଗେଇ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ କେବଳ ଓଡ଼ିଶାରେ ଶିକ୍ଷା ଇତିହାସର ଏକ ଐତିହାସିକ ପରିଚୟ ସୃଷ୍ଟି କରିନି, ବରଂ ନାରୀ ସଶକ୍ତିକରଣ ଓ ଶୈକ୍ଷିକ ଉତ୍କର୍ଷତା ପ୍ରତି ନିଜର ପ୍ରତିବଦ୍ଧତା ମାଧ୍ୟମରେ ପ୍ରେରଣା ଯୋଗାଇ ଚାଲିଛି। ଏହି ବାଳିକା ବିଦ୍ୟାଳୟରେ ପ୍ରଖ୍ୟାତ କବୟିତ୍ରୀ ଉତ୍କଳ ଭାରତୀ ଡକ୍ଟର କୁନ୍ତଳା କୁମାରୀ ସାବତ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ରାଜ୍ୟର ପ୍ରଥମ ମହିଳା ଶିଳ୍ପୋଦ୍ୟୋଗୀ ଡକ୍ଟର ସରସ୍ୱତୀ ପ୍ରଧାନ, ସମାଜର ସମ୍ପାଦିକା ସ୍ୱର୍ଗତ ମନୋରମା ମହାପାତ୍ର, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ ପ୍ରିୟମ୍ବଦା ହେଜମାଦିଙ୍କ ପରି ଅନେକ ମହିୟସୀ ମହିଳା ପାଠ ପଢ଼ି ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିଛନ୍ତି। ଏ ଦୃଷ୍ଟିରୁ ସ୍କୁଲର ଐତିହ୍ୟ ଓ ଭୂମିକାକୁ ହୃଦୟଙ୍ଗମ କରି ଅର୍ଥ ମଞ୍ଜୁର କରାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ଇନପୁଟ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।